ଆପଣମାନେ ବହୁତ ଜଣ ପଚାରୁଥିଲେ ଏଠିକାର ଏଜୁକେସନ ସିଷ୍ଟମ ଉପରେ କହିବା ପାଇଁ। ତ ଆଜି ମୁଁ ଭିଡିଓରେ ୟୁଏସ୍ ରେ ଏଜୁକେସନ ସିଷ୍ଟମ, ତା ସହିତ ପୁଅର ଏଜୁକେସନ କୋଉଠି କଣ କେମିତି ରହିଲା, ତା ଉପରେ ସବୁ ଏକା ସାଙ୍ଗରେ ଗୋଟେ ଭିଡିଓରେ ଦେଇ ଦଉଛି। ଆଉ ଫାଷ୍ଟ ଏଠି ଆକ୍ଚୁଆଲି ଏଜୁକେସନ ଷ୍ଟାର୍ଟ ହୁଏ କିଣ୍ଡର ଗାର୍ଡେନ ଟୁ ଗ୍ରେଡ 12, ଯୋଉଟା କି ଫ୍ରି ଗଭର୍ଣମେଣ୍ଟ ପ୍ରୋଭାଇଡ କରେ। ଇଭିନ୍ ସ୍କୁଲ ବସ୍ ବି ପିକଅପ୍ ଆଉ ଡ୍ରପ୍ ଅଫ୍ ଗଭର୍ଣମେଣ୍ଟ ପ୍ରୋଭାଇଡ କରେ, ସେଟା ବି ହଉଛି ଫ୍ରି। କିଣ୍ଡର ଗାର୍ଡେନ ଆଗରୁ ଯଦି ତମେ ଛୁଆଙ୍କୁ ସ୍କୁଲ ପଠେଇବାକୁ ଚାହୁଁଛ, ଯେମିତି ପୁଅ ଯେତେବେଳେ 4 ବର୍ଷର ହେଇଯାଇଥିଲା, ତାକୁ ଆମେ ପ୍ରି କିଣ୍ଡର ଗାର୍ଡେନ ପଠେଇଥିଲୁ, ଯୋଉଟା କି ସେମାନେ ରେଡି କରିବେ ତମକୁ ଏଲିମେଣ୍ଟାରୀ ସ୍କୁଲ ପାଇଁ। ସେଟା କିନ୍ତୁ ପଇସା ଦେବାକୁ ପଡିବ। ଆଉ ପ୍ରାଇଭେଟ କୋଉଠି ଅଛି ଅର୍ ପବ୍ଲିକରେ ବି ଥାଏ, ପଠେଇ ପାରିବେ ଆପଣ ସେଠି ବି। ଆମେ ଯେହେତୁ ନୂଆ ନୂଆ ଥିଲୁ, ଆମକୁ ଏତେ ଆଇଡିଆ ନଥିଲା, ଆମେ ପ୍ରାଇଭେଟରେ ପଠେଇଥିଲୁ, ଯୋଉଟା କି $500 ସେତେବେଳେ ନଉଥିଲା ପର ମନ୍ଥ। କିନ୍ତୁ ପବ୍ଲିକର ଯୋଉ ପ୍ରୋଗ୍ରାମ ଗୁଡାକ ଥାଏ, ପ୍ରି କେ ପ୍ରୋଗ୍ରାମ ସବୁ ଥାଏ, ସେଗୁଡାକ ଆକ୍ଚୁଆଲି କଣ ହୁଏ ନା ନଭେମ୍ବର ଡିସେମ୍ବରରେ କ୍ଲୋଜ ହେଇଯାଏ। ତା ପାଇଁ ସବୁ ପକେଇବାକୁ ପଡେ। ମୁଁ ପରେ ସେ ସବୁ ଇନଫର୍ମେସନ ପାଇଲି ମୋ ଫ୍ରେଣ୍ଡସ୍ ମାନଙ୍କ ପାଖରୁ। ଆଉ ସେଟା କିନ୍ତୁ ବହୁତ ଚିପର ହୁଏ, ଯେମିତି ସେମାନେ 240 ଆଉ $250 ଦଉଥିଲେ ପର ମନ୍ଥ। ଆଉ ତାଙ୍କ ପ୍ରୋଗ୍ରାମ ବେଟର ରହେ ପ୍ରାଇଭେଟ ଠୁ। ଏଠି ଆକ୍ଚୁଆଲି ୟୁଏସ୍ ରେ ମୁଁ ଯେତିକି ରିସର୍ଚ୍ଚ କରିଛି, ଯେତେ ଗୁଡାକ ଷ୍ଟେଟରେ ରହିଛି, ସବୁଠି ପବ୍ଲିକ ସ୍କୁଲ ହିଁ ବହୁତ ବଢିଆ ଥାଏ ପ୍ରାଇଭେଟ ସ୍କୁଲଠୁ। ସେଥିପାଇଁ ଏଠି ପବ୍ଲିକ ସ୍କୁଲକୁ ସମସ୍ତେ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତି। ଏକ ତ ଫ୍ରି ସ୍କୁଲ, ଦୁଇରେ ଏଜୁକେସନ ବି ବହୁତ ବଢିଆ। ଆଉ ଏଠି ଆପଣ ସ୍କୁଲର ରେଟିଂ ଦେଖିକି ସେଇ ଅନୁସାରେ ଘରେ ନେଇକି ରହିବେ। ଯୋଉଠି ଭଲ ସ୍କୁଲ ଥିବ, ସେଇଠି ଆପଣ ପିଲାଙ୍କୁ ସ୍କୁଲରେ ପଠେଇ ପାରିବେ। ଆକ୍ଚୁଆଲି ସବୁ ଏରିଆରେ ବି ଭଲ ସ୍କୁଲ ନଥାଏ। ତା ରେଟିଂ ଦେଖିକି ଆପଣ ଜାଣିପାରିବେ କୋଉଠି ଭଲ ସ୍କୁଲ ଥାଏ। ମତେ ଜଣେ ପଚାରିଥିଲେ ସ୍କୁଲର ରେଟିଂ କେମିତି କଣ ଜାଣିପାରିବା ବୋଲି। ସେଟା ଆକ୍ଚୁଆଲି ଆପଣ ଜିଲୋରେ ଯାଆନ୍ତୁ ଅର୍ apartment.com, ଅର୍ ଯେତେବେଳେ ଆପଣ ଆପାର୍ଟମେଣ୍ଟ ଖୋଜୁଛନ୍ତି, ସବୁବେଳେ ସ୍କ୍ରଲ କରିକି ତଳକୁ ପଳେଇ ଯିବେ, ପୁରା ତଳେ ମେନସନ ହେଇଥିବ ସେଇ ଆପାର୍ଟମେଣ୍ଟ କୋଉ ଜିପ୍ ଅଣ୍ଡରରେ ଆସୁଛି, କୋଉ ସ୍କୁଲ ଅଣ୍ଡରରେ ଆସୁଛି। ଯୋଉଟା ମେନସନ ହେଇଥିବ, ସେ ସ୍କୁଲର ରେଟିଂ ବି ସାଇଡରେ ଥିବ। ମୁଁ ଗୋଟେ ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ଯେମିତି ଏଠି ଏଲିମେଣ୍ଟାରୀ ସ୍କୁଲ ଅଛି, ମିଡିଲ ସ୍କୁଲ ଅଛି, ହାଇ ସ୍କୁଲ ଅଛି, ଆଉ ଆଉଟ ଅଫ 10 ତାର ରାଙ୍କିଙ୍ଗ କେତେ ବି ଏଠି ଦେଖେଇ ଦଉଛି। ଆଉ ମୁଁ ପ୍ରେଜେଣ୍ଟଲି ଯୋଉଠି ରହୁଛି, ସେଇଟା ଆପଣମାନଙ୍କୁ ଦେଖଉଛି। ଏଠି ଆକ୍ଚୁଆଲି ଏତେ ଭଲ ନୁହେଁ, ସେଥିପାଇଁ ରାଙ୍କିଙ୍ଗ ଗୁଡାକ ବହୁତ କମ ଅଛି। କିନ୍ତୁ ମୁଁ ଯୋଉଠି ରହୁଥିଲି ପ୍ଲିଜାଣ୍ଟନରେ, ସେଠି ବହୁତ ବଢିଆ ଥିଲା। ହାଇ ସ୍କୁଲଟା 10 ଆଉଟ ଅଫ 10 ଥିଲା, ବହୁତ ବଢିଆ ହାଇ ସ୍କୁଲ ଥିଲା। ସେଥିପାଇଁ ଆପଣ ଯେତେବେଳେ ମୁଭ୍ କରୁଛନ୍ତି ୟୁଏସରେ, apartment.com ହଉ ଆଉ ଜିଲୋରୁ ବି ଆପଣ ଜାଣିପାରିବେ ଯେ ଯୋଉ ଏରିଆକୁ ଆପଣ ମୁଭ୍ କରୁଛନ୍ତି, ସେ ଏରିଆରେ ସ୍କୁଲର ରେଟିଂ କେତେ। ଆଉ ଏଇଟା ତ ଥିଲା ସ୍କୁଲର ରେଟିଂ। ଏଠି ଯେତେବେଳେ ବ୍ୟାଚଲର୍ସ କରିବ ଆଉ ମାଷ୍ଟର୍ସ କରିବ, ସେଗୁଡାକ ଆକ୍ଚୁଆଲି ବହୁତ ବେଶୀ ପଇସା ଦେବାକୁ ପଡେ। ଆଉ ଏବେ ମୁଁ ପୁଅର ଏଜୁକେସନ ଷ୍ଟାର୍ଟ କରୁଛି। ସେ ଆକ୍ଚୁଆଲି 4 ଇୟର୍ସରୁ ସ୍କୁଲ ଷ୍ଟାର୍ଟ କରିଥିଲା, ପ୍ଲେ ସ୍କୁଲ, ଯୋଉଟା କି ଆମେ ଗୋଟେ ପ୍ରାଇଭେଟ ପ୍ରି କେ ସ୍କୁଲରେ ତାକୁ ପକେଇଥିଲୁ, ଯୋଉଟା $500 ପାଖାପାଖି ନଉଥିଲା। ମୁଁ ଅଲରେଡି ଆପଣମାନଙ୍କୁ କହିସାରିଛି। ସେଠି ସେ ଗୋଟେ ବର୍ଷ ଯାଇଛି। ଆଉ ଏଠି କିଣ୍ଡର ଗାର୍ଡେନର କ୍ରାଇଟେରିଆ ଥାଏ, ତାଙ୍କର ଏଜ୍ ସେମାନେ ଦେଖନ୍ତି। ଏଜ୍ ଆକ୍ଚୁଆଲି ଥିଲା, ଏବେ ବି ବହୁତ ଗୁଡାଏ ଷ୍ଟେଟରେ ସେଇଆ ହିଁ କ୍ରାଇଟେରିଆ ଅଛି, 31 ଅଗଷ୍ଟ ଆଗରୁ ଯେମିତି ଆପଣ 5 ବର୍ଷର ହେଇଯାଉଥିବେ। 5 ଇୟର୍ସ କମ୍ପ୍ଲିଟ ହେଲେ ହିଁ ଯାଇକି ତ ଆପଣ ଏଲିମେଣ୍ଟାରୀ ସ୍କୁଲ ଜଏନ କରିପାରିବେ କିଣ୍ଡର ଗାର୍ଡେନ ପ୍ରୋଗ୍ରାମରେ। ଯେହେତୁ ପୁଅ ହଉଛି 24 ଅଗଷ୍ଟରେ ବର୍ନ, 31 ଅଗଷ୍ଟର ଜଷ୍ଟ 5-6 ଦିନ ଆଗରୁ, ସେଥିପାଇଁ ସିଏ ଏଲିଜିବୁଲ ହେଇଗଲା କିଣ୍ଡର ଗାର୍ଡେନ ପାଇଁ ବହୁତ ଜଲ୍ଦି। ସେଥିପାଇଁ ତାର ଏଜୁକେସନରେ କେବେ ବି ତା ଟାଇମ ଲସ୍ ହଉନି। ଆଉ ଏଠି ସିଏ ଏଲିମେଣ୍ଟାରୀ ପୁରା କମ୍ପ୍ଲିଟ କରିଥିଲା ୟୁଏସ ରେ। ତାପରେ ଯେତେବେଳେ ମିଡିଲ ସ୍କୁଲ ଗଲା, ମିଡିଲ ସ୍କୁଲ ଗୋଟେ ମାସ ଯାଇଛି, ତାପରେ ଆମର ତ ଭିସା ପ୍ରୋବ୍ଲେମ ହେଲା, ଯୋଉଟା କି ମୁଁ ଅଲରେଡି ଦୁଇଟା ଭିଡିଓ କରିକି ପକେଇଛି, ଆପଣ ସେଇଟା ଦେଖିପାରିବେ। ତ ଆମେ ଇଣ୍ଡିଆ ବାପସ ଫେରିଗଲୁ। ଆଉ ଇଣ୍ଡିଆ ଫେରିଗଲା ବେଳକୁ ସେତେବେଳେ ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା ଆମ ପାଇଁ ଲାଙ୍ଗୁଏଜ। କଣ ପାଇଁ ନା ୟୁଏସ ରେ ଏଠି ଇଂଲିଶ ହିଁ ଗୋଟିଏ ଲାଙ୍ଗୁଏଜ, ଯୋଉଟା କି ସବୁଆଡେ ଚାଲେ। ଆପଣ ଇଂଲିଶ ଜାଣିଛନ୍ତି ତ ସବୁ କିଛି ହେଇଗଲା, ଆଉ କିଛି ଲାଙ୍ଗୁଏଜ ହିଁ ଦରକାର ନାହିଁ। ଆଉ ଏ ପିଲାମାନେ ଛୁଆଙ୍କ ସହିତ ଖେଳନ୍ତି ବି ଇଂଲିଶରେ, ସ୍କୁଲରେ ବି କଥା ହୁଅନ୍ତି ଇଂଲିଶରେ, ସବୁ କିଛି ତାଙ୍କର ଇଂଲିଶରେ ହୁଏ। ସେଥିପାଇଁ ସେମାନେ ଆଉ କୋଉ ଲାଙ୍ଗୁଏଜ ଶିଖନ୍ତି ବି ନାହିଁ, ଜାଣନ୍ତି ବି ନାହିଁ। ସେଥିପାଇଁ ଲାଙ୍ଗୁଏଜଟା ହିଁ ଗୋଟେ ମତେ ବହୁତ ବଡ ପ୍ରୋବ୍ଲେମ ଦେଖାଉଥିଲା। ନହେଲେ ମ୍ୟାଥମେଟିକ୍ସ ଏଠି ବି ଅଛି, ସେଠି ବି ଅଛି। ଏଠି ଆକ୍ଚୁଆଲି କଣ ନା ଏଜୁକେସନ ସିଷ୍ଟମରେ ଆମର ସେଠି ବହୁତ ଫାଷ୍ଟ ଫାଷ୍ଟ ପଢାନ୍ତି ଆଉ ବହୁତ ଜଲ୍ଦି ଜଲ୍ଦି ପ୍ଲସ୍ ମାଇନସ୍ ସବୁ କଭର କରିଦିଅନ୍ତି। ଏଠି କିନ୍ତୁ ମୁଁ ଦେଖିଥିଲି, ପୁଅ ଯେତେବେଳେ ଏଲିମେଣ୍ଟାରୀ ସ୍କୁଲରେ ଥିଲା, 2 ବର୍ଷ ସେମାନେ କମ୍ପ୍ଲିଟଲି ନେଇଛନ୍ତି ଆଡିସନ ଆଉ ସବଟ୍ରାକ୍ସନ ବୁଝିବା ପାଇଁ। ପୁରା ଗୋଟେ ବର୍ଷ ଆଡିସନ ଆଉ ଗୋଟେ ବର୍ଷ ସବଟ୍ରାକ୍ସନ ସେମାନେ ବୁଝେଇଛନ୍ତି ପୁରା ୱାର୍ଡ ଲାଙ୍ଗୁଏଜରେ। ପୁରା ଏମିତି ନୁହେଁ ଯେ ଟୁ ରୁ ୱାନ୍ ଗଲେ ୱାନ୍ ରହିଲା ଅର୍ ଟୁ ସହିତ ୱାନ୍ ଆଡ ହେଲେ ଥ୍ରୀ ହବ, ସେ ସେମିତି କେବେ ବି ବୁଝାନ୍ତିନି। ସେ ଯେତେ ପ୍ରକାରର ୱାର୍ଡ ପ୍ରୋବ୍ଲେମ ହବ, ସେଇ ଟାଇପର କରି କରିକା ପିଲାଙ୍କୁ ବୁଝାନ୍ତି କି ଯେମିତି ସେମାନେ ବୁଝିପାରିବେ ଲଜିକାଲି ଯେ 2 ପ୍ଲସ୍ 1 ଟା 3 ହୁଏ କଣ ପାଇଁ ଆଉ 2 ମାଇନସ୍ 1 ଟା 1 ହୁଏ କଣ ପାଇଁ। ସେଥିପାଇଁ ସେମାନେ ବହୁତ ଟାଇମ ଏଠି ନିଅନ୍ତି, ମୁଁ ଦେଖିଛି ପଢିବା ପାଇଁ।
ହଁ, ସେଥିପାଇଁ ତାର ତ ମ୍ୟାଥରେ କିଛି ପ୍ରୋବ୍ଲେମ ନଥିଲା, ମତେ ଜଣାଥିଲା। ଖାଲି ଲାଙ୍ଗୁଏଜ ବହୁତ ବଡ ବ୍ୟାରିୟର ଦେଖାଯାଉଥିଲା। ଆଉ ଆମେ ଯେତେବେଳେ ଏଠୁ ଫେରିକି ଗଲୁ, ଆମେ କୋଲକାତାରେ ରହିଲୁ। ଆଉ ସେଠି ଘର ପାଖାପାଖି ତିନିଟା ସ୍କୁଲ ଥିଲା, ତ ସବୁ ସ୍କୁଲରୁ ଫର୍ମ ନେଇ ଆସିଥିଲୁ ଆଉ ପକେଇ ଦେଇଥିଲୁ। ଡିସେମ୍ବର ମାସରେ ସବୁ ସ୍କୁଲରେ ତ ଏକ୍ଜାମ କରିକି ନିଅନ୍ତି, ସେଥିପାଇଁ ଏକ୍ଜାମ ସବୁତକ ସ୍କୁଲର ସେ ଆକ୍ଚୁଆଲି ସବୁତକ ଦେଇନଥିଲା, ଦୁଇଟା ହିଁ ଦେଲା, ଗୋଟେ ଦେଲାନି, ତାକୁ ସେ ସ୍କୁଲ ହିଁ ପସନ୍ଦ ଆସିନଥିଲା। ତାପରେ ଦୁଇଟା ସ୍କୁଲରେ ଯୋଉ ଏକ୍ଜାମ ଦେଲୁ, ସେ ଦିଟା ବି ସେ କ୍ୱାଲିଫାଏ କରିଗଲା। ତାପରେ କିନ୍ତୁ ସେତିକିରେ ଆଡମିସନ ମିଳିବନି ଇଣ୍ଡିଆରେ। ତାପରେ କଣ ଇଣ୍ଟରଭ୍ୟୁ ଥିଲା ଛୁଆର ବି, ତାପରେ ବାପା ମାଙ୍କର। ସେସବୁ ଜିନିଷ ବି ଆକ୍ଚୁଆଲି ମତେ ବହୁତ ଜଣ ଡରେଇ ଦେଇଥିଲେ, ଏଠି ଆଡମିସନ ମିଳିବନି, ବହୁତ ଡିଫିକଲ୍ଟ। ମୁଁ ଆକ୍ଚୁଆଲି ବହୁତ ଡରିକି ଥିଲି, ସେଥିପାଇଁ ରିଅଲ ଷ୍ଟୋରି ଆପଣମାନଙ୍କୁ ହିଁ କହୁଛି। ଏସବୁ ଜିନିଷରେ କେବେ ବି ଡରିବାର ନାହିଁ, ସବୁ ଜିନିଷ ଇଜିଲି ହେଇଯିବ। ସବୁବେଳେ ଆପଣ ଯେତେବେଳେ ରାସ୍ତାକୁ ବାହାରି ଯିବେ ନା, ରାସ୍ତା ଏନି ହାଉ ଆପଣମାନଙ୍କୁ ଦେଖା ହିଁ ଯିବ। ତ ଫାଇନାଲି ଦିଟା ସ୍କୁଲ ହେଇଗଲା। ତା ଭିତରୁ ଫାଷ୍ଟ ତାକୁ ଯୋଉ ସ୍କୁଲରେ ବେଶୀ ଇଣ୍ଟରେଷ୍ଟ ଥିଲା, ସେଇ ସ୍କୁଲର ଇଣ୍ଟରଭ୍ୟୁ ପାଇଁ ଆମେ ଯାଇଥିଲୁ। ଆଉ ସେଟା ବି ଆଗେ ହିଁ ଆସି ଯାଇଥିଲା। ତ ସେଠି ଯେତେବେଳେ ଆଗେ ପୁଅର ଇଣ୍ଟରଭ୍ୟୁ ଥିଲା, ଆଉ ସିଏ ତ ସେତେବେଳେ ଛୁଆ ଥିଲା, ସିଏ ତ ପଟପଟ ପଟପଟ କରି କଥା କହେ, ବହୁତ ସ୍ମାର୍ଟ ଥିଲା। ଏବେ ସିନା ବଡ ହେଇଗଲାଣି, ଟିକେ ଅଳ୍ପ କଥା କହୁଛି, ସେତେବେଳେ ବହୁତ କଥା କହୁଥିଲା। ତ ତା ପ୍ରିନ୍ସିପାଲ ତ ଇମ୍ପ୍ରେସ ହେଇଯାଇଥିଲେ। ତା ଯେତେବେଳେ ଆମ ଦି ଜଣଙ୍କର ଇଣ୍ଟରଭ୍ୟୁ ହେଲା ପ୍ରିନ୍ସିପାଲ ସହିତ, ସେତେବେଳେ ସିଏ ଆମକୁ ଆକ୍ଚୁଆଲି ସେ ଇଣ୍ଟରଭ୍ୟୁଟା ଆମକୁ ବହୁତ ହେଲ୍ପ କଲା। ସେ ପ୍ରିନ୍ସିପାଲ କହିଲେ, ତମେ କଣ ପାଇଁ ଇଣ୍ଟରନ୍ୟାସନାଲ ବୋର୍ଡ ଦଉନ ତାକୁ? ତ ଆମେ କହିଲୁ, ଆମେ ଫେରିକି ଯିବୁ, ଆମର ଠିକ ନାହିଁ। ଆଉ ଯଦି ଏଇଠି ରହିଗଲୁ, ସିବିଏସ୍ଇ ଆଇସିଏସ୍ଇ ବୋର୍ଡ ନେଲେ ହିଁ ଇଜିଅର। ଆଉ ଗୋଟେ ଜିନିଷ ଥିଲା, ଇଣ୍ଟରନ୍ୟାସନାଲ ବୋର୍ଡ ଯୋଉଟା, ସେଟା ଆମ ଘର ପାଖରୁ 35 ମାଇଲ ଦୂରରେ ଥିଲା, ଯୋଉଟା କି ମତେ ବହୁତ ଡର ମାଡୁଥିଲା। କାରଣ କୋଲକାତାରେ ଯୋଉ ଟାଇପ ର ଟ୍ରାଫିକ ଆଉ ସେଠି ଯେମିତି ଗାଡି ଚଲାଉଛନ୍ତି ସମସ୍ତେ, ତ ଏଭ୍ରିଡେ ତାକୁ ସ୍କୁଲକୁ ପଠେଇବି, ମୁଁ ଡରି ଡରିକା ଘରେ ରହିବି ସେ ଫେରିକି ଆସିଲା ପର୍ଯ୍ୟନ୍ତ, ସେସବୁ ହେଡେକ୍ ତ ନେଇପାରିବିନି। ସେଥିପାଇଁ ସେଟା ବି ଆଉ ଗୋଟେ ରିଜନ ଥିଲା, ଇଣ୍ଟରନ୍ୟାସନାଲ ବୋର୍ଡରେ ତାକୁ ଦେଲୁନି। ଆଉ ଯଦି ସେଠି ପାଠ ପଢିକି କଣ୍ଟିନ୍ୟୁ କରିବାର ଅଛି, why not ICSE ଆଉ ସିବିଏସ୍ଇ? ଆଉ ସେଇ ସ୍କୁଲଟା ଆକ୍ଚୁଆଲି ଥିଲା ସିବିଏସ୍ଇ ବୋର୍ଡର। ତାପରେ ସେ ପ୍ରିନ୍ସିପାଲ ଆମକୁ ନେକ୍ସଟ ପଚାରିଲେ କି ତୁମେ ତାକୁ ହିନ୍ଦୀରେ କଣ ପାଇଁ ଦଉଛ ସେକେଣ୍ଡ ଲାଙ୍ଗୁଏଜ, ଆଉ ତା ପାଇଁ ତ ବହୁତ ଡିଫିକଲ୍ଟ ହବ, ତାକୁ ତ ହିନ୍ଦୀ ବି ଆସେନି। ମୁଁ କହିଲି, ହଁ, ସିଏ ତ ସତ କଥା, ତାକୁ ହିନ୍ଦୀ ସେ ନା ବୁଝିପାରେ ନା କହିପାରେ। ଓଡିଆ ହେଲେ ବୁଝିପାରେ, କହିପାରେନି, କିନ୍ତୁ ହିନ୍ଦୀ ତ ସେ କିଛି ବି ତାକୁ ଜଣା ନଥାଏ। ତ ସିଏ ଆମକୁ ପ୍ରିନ୍ସିପାଲ ସଜେଷ୍ଟ କଲେ କି ତା ପାଇଁ ତମେ ଫ୍ରେଞ୍ଚ ନିଅ ବୋଲି। ଆଉ ସେଟା ଆମକୁ ବି ବହୁତ ଭଲ ଲାଗିଲା, କାରଣ ମୁଁ ୟୁଏସ ରେ ବି ଜାଣିଛି, ଏଠି ସେକେଣ୍ଡ ଲାଙ୍ଗୁଏଜ ସବୁ ପିଲାମାନେ ନିଅନ୍ତି, ସ୍ପାନିଶ ନିଅନ୍ତି, ଫ୍ରେଞ୍ଚ ନିଅନ୍ତି। ଆଉ ଆଜିକାଲି ଯାହା ହଉ ଇଣ୍ଡିଆରେ ସ୍କୁଲ ଗୁଡାକ ବହୁତ ଡେଭଲପ ହେଇଗଲାଣି, ଏସବୁ ଲାଙ୍ଗୁଏଜ ବି ଆଡ ହେଲାଣି। ତା ସ୍କୁଲରେ ଫ୍ରେଞ୍ଚ ଥିଲା, ଜର୍ମାନୀ ଥିଲା, ତ ଆମେ ଫ୍ରେଞ୍ଚ ପିକ୍ କଲୁ। ଆଉ ସେଇଟା ଆକ୍ଚୁଆଲି ସେକେଣ୍ଡ ଲାଙ୍ଗୁଏଜରେ ତାକୁ ବହୁତ ହେଲ୍ପଫୁଲ ହେଲା। ଇଭିନ୍ ଏଇଠି ବି କେମିତି ହେଲ୍ପଫୁଲ ହେଲା, ମୁଁ ଆଗକୁ ଆପଣଙ୍କୁ କହିବି। ଆଉ ତାପରେ ଇଣ୍ଡିଆରେ ତ ଦୁଇଟା ଲାଙ୍ଗୁଏଜ ନେଲେ ହେବନି, ପୁଣି ଗୋଟେ ଥର୍ଡ ଲାଙ୍ଗୁଏଜ ବି ଅଛି। ତ ଥର୍ଡ ଲାଙ୍ଗୁଏଜରେ ଆମେ ହିନ୍ଦୀ ନେଇଯାଇଥିଲୁ, ଯୋଉଟା କି ଖାଲି ୱାର୍ଡ କେମିତି ବନେଇବା ଆଉ ପୋଏମ ଭରିକା ଥିଲା ମନେ ରଖିକି ଲେଖିବାର, ସେଇଟା ସିଏ ସେତିକି 2 ବର୍ଷ କରିନେଇଥିଲା 7, 8, କାରଣ ନାଇନ୍ଥରୁ ଆଉ ନଥିଲା। ସେଥିପାଇଁ ସେଟା ବି ଆଉ ଗୋଟେ ସୁବିଧା ହେଲା ଆମକୁ। ଆଉ ସିଏ ସେଠି ଯେହେତୁ ଏଠୁ ସିକ୍ସରେ ତାର ଯାଇଥିଲା, ଗୋଟେ ମାସ ଏଠି ସ୍କୁଲ କରିଥିଲା, ତା ପାଖରେ ସିକ୍ସର କିଛି ବି ଏଣ୍ଡ ଅଫ ଗ୍ରେଡ ସାର୍ଟିଫିକେଟ କି କିଛି ମାର୍କସିଟ୍ କିଛି ବି ନଥିଲା। ସେଥିପାଇଁ ଯେତେବେଳେ ଆଡମିସନ ପ୍ରୋସିଜର ଷ୍ଟାର୍ଟ ହେଲା, ସେମାନେ କହିଲେ, ସିକ୍ସର ଯଦି ମାର୍କସିଟ୍ ନାହିଁ, ଆମେ ତାକୁ ସେଭେନ୍ଥରେ ଆଡମିସନ କେମିତି ଦବୁ? ଆମେ ତାକୁ ସିକ୍ସର ହିଁ ଆଡମିସନ ଦବୁ। ତ ଯୋଉଟା କି ଆମେ ଚାହୁଁନଥିଲୁ ସେ ଆହୁରି ଗୋଟେ ବର୍ଷ ଲୁଜ କରୁ। ସବୁ କିଛି ଯେତେବେଳେ ଠିକ ଠାକ ଚାଲିଛି, ଚାଲିଥାଉ, ଦେଖିବା ଫ୍ୟୁଚରରେ କଣ ହଉଛି ବୋଲି। ତ ତାର ରାସ୍ତା ଆମେ ଯେତେବେଳେ ତାଙ୍କୁ ପଚାରିଲୁ, ତାହେଲେ ଅଦର ଅପସନ କଣ ଅଛି, ତ ସେମାନେ କହିଲେ, ଯଦି ସ୍କୁଲ ଲେଖିକି ଦବ କିଛି, ତାହେଲେ ଆମେ କନସିଡର କରିବୁ। ତ ତାର ଯୋଉ ମିଡଲ ସ୍କୁଲ ଥିଲା ଏଠି ୟୁଏସ ରେ, ସେଠି ଆମେ ତାଙ୍କୁ ଇମେଲ ଲେଖିକି ଯେତେବେଳେ ପଚାରିଲୁ, ସିଏ ଗୋଟେ ବଢିଆ ଇମେଲ ପୁଅ ବିଷୟରେ ଲେଖିକି ପଠେଇଦେଲେ ସ୍କୁଲକୁ, କି ତା ଏଜୁକେସନ, ତା ବିହେଭିୟର ସବୁ ଉପରେ ଲେଖିକି ପଠେଇଦେଲେ। ବହୁତ ବଢିଆ ଇମେଲଟା ଲେଖିଦେଲେ, ଯୋଉଥିରେ କି ସେମାନେ ଆକ୍ସେପ୍ଟ କରିନେଲେ ଇଣ୍ଡିଆରେ। ଆଉ ଇଣ୍ଡିଆରେ ସିଏ ଦ ନ୍ୟୁଟନ ସ୍କୁଲ ଯାଉଥିଲା। ତ ସେମାନେ କଣ କଲେ, ତାପରେ ତାକୁ ସେଭେନ୍ଥ ଗ୍ରେଡରେ ଆଡମିସନ ଦେଇ ଦେଇଥିଲେ। ସିକ୍ସ ଗ୍ରେଡର କହିବାକୁ ଗଲେ ପୁଅ ପାଠ କିଛି ପଢିନି। ତ ସେଠି ଇଣ୍ଡିଆରେ ସିଏ ପଢିଲା 7, 8, 9, 10। ଆଉ 10ଥର ବୋର୍ଡ ଏକ୍ଜାମ ଆଗରୁ ତ ଆମର ଭିସା ହେରିକା ହେଇଗଲା। ଆଉ ସେତେବେଳକୁ ସେ କିଛି ପାଠ ପଢୁନଥିଲା, ସେ ଜାଣି ଯାଇଥିଲା ୟୁଏସ୍ ଯିବା ବୋଲି। ସେ ନାଇନ୍ଥ ହିଁ ଭଲ କି ପାଠ ପଢିଛି, ଯୋଉଠିକି ସେ ଟିକେ ସିରିୟସ ହେଇଥିଲା। ଆଉ ସେଠି ଯେତେବେଳେ 4 ବର୍ଷ ପାଠ ପଢୁଥିଲା, ମୁଁ ଆଉ ତାକୁ କିଛି ପ୍ରେସରାଇଜ କରୁନଥିଲି, କିଛି ନାହିଁ, କାରଣ ମୁଁ ଜାଣିଛି ତାର ସବୁ କିଛି ଚେଞ୍ଜେସ୍ ହଉଛି। ଆଉ ତାକୁ ବହୁତ ବେଶୀ ଡିଫିକଲ୍ଟିଜ ହଉଥିଲା, ଏକ ତ ଲାଙ୍ଗୁଏଜ, ଆଉ ସେକେଣ୍ଡ ଥିଲା ହଉଛି ହିଷ୍ଟ୍ରି। ଏଠି ହିଷ୍ଟ୍ରି ଡିଫରେଣ୍ଟ, ସେଠି ହିଷ୍ଟ୍ରି ଡିଫରେଣ୍ଟ ଇଣ୍ଡିଆରେ। ଏଠି ସେ ପଢୁଥିଲା ଇନକା, ଆଜଟେକ୍, ମାୟାନ ସିଭିଲାଇଜେସନ ଉପରେ ପଢୁଥିଲା, ଆଉ ସେଠି ଗଲାବେଳକୁ ଆନସିଏଣ୍ଟ ଇଣ୍ଡିଆ ଉପରେ ପଢିବାକୁ ପଡୁଥିଲା। ତ ସେଗୁଡା ଫିର ବି ଷ୍ଟୋରି ୱାଇଜ ବହୁତ ଭଲ ଥିଲା। ତାକୁ ଡିଫିକଲ୍ଟି ହଉଥିଲା ୱାର୍ଡ ଗୁଡାକ ମନେ ରଖିବା ପାଇଁ, ଯେମିତି ଟିପୁ ସୁଲତାନ, ବିକ୍ରମାଦିତ୍ୟ ସିଂ, ଏସବୁ ନାଁ ଗୁଡା ତା ପାଟିରେ ପଶୁନଥିଲା।
ତ ମୁଁ ତାକୁ କହୁଥିଲି, ତୁ ସ୍ପେଲିଂ ଗୁଡାକ ଲେଖିକି ଆଟଲିଷ୍ଟ ପ୍ରାକ୍ଟିସ କରିନେ, ତତେ ତ କୋଶ୍ଚିନ୍ କେହି ପଚାରିବେନି, ତୁ ଯଦି ଖାତାରେ ଲେଖି ନବୁ କିଛି ତ ମାର୍କସ ତ ମିଳିଯିବ, ଭଲେ ଟିକେ ଭୁଲ ହଉ ସ୍ପେଲିଂ। ତାପରେ ମତେ ଗୋଟେ ହିଷ୍ଟ୍ରି ମିଳିଲା ୟୁଟ୍ୟୁବରେ, ଦିଗରାଜ ସିଂ ରାଜପୁତ ଜଣେ ବଢିଆ ଭିଡିଓ ବନଉଛନ୍ତି। ସେ ହିନ୍ଦୀରେ ବନଉଛନ୍ତି, କିନ୍ତୁ ତାଙ୍କ ଭିଡିଓରେ ଯଦି ଆପଣ ଦେଖିବେ ନା, ଆପଣ ପିଲାମାନେ ବି ସାଙ୍ଗେ ସାଙ୍ଗେ ମାନେ ଆଜ ଏ ଷ୍ଟୋରି ମନେ ରଖିଦେବେ। ସିଏ ସେଇଆ କରୁଥିଲା। ତାର ଭିଡିଓଟା ମତେ ମିଳିଥିଲା, ମୁଁ ତାକୁ ଦେଖଉଥିଲି, ପୁଅ ସେଇ ଭିଡିଓଟାକୁ ଦେଖୁଥିଲା। ଯୋଉଟା ବୁଝିପାରୁନଥିଲା, ମୁଁ ତାକୁ ଇଂଲିଶରେ କନଭର୍ଟ କରିଦଉଥିଲି। ଆଉ ସିଏ ସେଇଟା ବୁଝିଗଲା ପରେ ହିଁ ତା ନିଜ ଓନ୍ ଲାଙ୍ଗୁଏଜରେ ଲେଖୁଥିଲା ବସିକି। ଆଉ ସେମିତି କରିକି ସେ ଭଲ ମାର୍କସ ରଖିଥିଲା 10thରେ। ତାପରେ ଆମେ 10th ଯେତେବେଳେ ବୋର୍ଡ ଏକ୍ସାମ ସରିଲା, ଆସିଗଲୁ ଏଠିକି, ୟୁଏସ୍ ଫେରିକି ଆସିଗଲୁ। ଏଇଠି ଯେତେବେଳେ ଫେରିକି ଆସିଲୁ, ଏଇଠି ଆମର ରିଅଲ ପ୍ରୋବ୍ଲେମ ଷ୍ଟାର୍ଟ ହେଲା। ଏଠି ଯେତେବେଳେ ଆଡମିସନ ପ୍ରୋସିଜର ମୁଁ ଷ୍ଟାର୍ଟ କଲି, ସମରରେ ପହଞ୍ଚିଥିଲୁ। ଆଉ ସେତେବେଳେ ଏଠି ସବଜେକ୍ଟ 36 ସବଜେକ୍ଟ ଥିଲା ଏଠି ନେବା ପାଇଁ ହାଇସ୍କୁଲରେ। ତା ଭିତରୁ ବାଛିବୁ କେମିତି? ତମେ 36 ସବଜେକ୍ଟରୁ ବାଛିକି ପାଞ୍ଚଟା ଛଅଟା ନବ। ତ ଆମକୁ ତ ବଡ ଡିଫିକଲ୍ଟ ହଉଥିଲା, ଆମେ କିଛି ବୁଝିପାରୁନଥିଲୁ। ଆମେ ଫିର ବି ମନ ଇଚ୍ଛା କିଛି ବି ନେଇଯାଇଥିଲୁ ସବୁତକ। ଯେମିତି ମ୍ୟାଥ୍ସରେ ବି ଚାରି ପାଞ୍ଚଟା କୋର୍ସ ଅଛି, ଫିଜିକ୍ସରେ ଚାରି ପାଞ୍ଚଟା, କେମିଷ୍ଟ୍ରିରେ ଚାରି ପାଞ୍ଚଟା। ମାନେ ଏମିତି ନୁହେଁ ଯେ ଫିଜିକ୍ସ ଗୋଟେ ସବଜେକ୍ଟ, କେମିଷ୍ଟ୍ରି ଗୋଟେ ସବଜେକ୍ଟ ଆଉ ମ୍ୟାଥ୍ସ ଗୋଟେ ସବଜେକ୍ଟ, ଏମିତି ନୁହେଁ। ସବୁ ବହୁତ ଗୁଡା ପାର୍ଟ ୱାଇଜ ହେଇକି ଥିଲା। ଫିର ବି ଯାହା ହଉ, ଏଇ ସବଜେକ୍ଟ ଚୁଜ କରିବା ପାଇଁ ହାଇସ୍କୁଲ ହେଲ୍ପ କଲେ ସେମାନେ। ଆକ୍ଚୁଆଲି ଗୋଟେ ଦିନ ତାଙ୍କ ସହିତ, ହାଇସ୍କୁଲର ପ୍ରିନ୍ସିପାଲ ସହିତ ଆମ ଦୁଇ ଜଣଙ୍କର ଆପଏଣ୍ଟମେଣ୍ଟ ଥିଲା। ସେଦିନ ସିଏ ବସିକି ସବୁ କିଛି ଆମର ଡିସାଇଡ କରିନେଲେ। ଏଠି ଆକ୍ଚୁଆଲି ହାଇସ୍କୁଲରେ ଗ୍ରାଜୁଏସନ ପାଇବା ପାଇଁ ମିନିମମ୍ କ୍ରେଡିଟ ସବୁ ଅଛି, କୋଉ କୋଉ ସବଜେକ୍ଟର ଦରକାର। ସେ କହିଲେ, ଆଗେ ସେଇ ସବୁ ସବଜେକ୍ଟ ଚୁଜ କର, ଯାହା ବଳି ପଡିବ ତମେ ତମ ଚଏସ୍ ୱାଇଜ ତାପରେ ଆଡ କରିଦବ। ଯେହେତୁ ସେ ଇଣ୍ଡିଆରେ ଫ୍ରେଞ୍ଚ ନେଇଯାଇଥିଲା, ସେଥିପାଇଁ ଲାଙ୍ଗୁଏଜ ଅଦର ଦ୍ୟାନ ଇଂଲିଶ ଯୋଉଟା ଏଇଠି ଥାଏ, ସେଟାରୁ ସେ ବଞ୍ଚିଗଲା, ସେଟା ତାକୁ ଏଇଠି ନେବାକୁ ପଡିଲାନି। କିନ୍ତୁ ଇଣ୍ଡିଆରେ ସିଏ ଫିଜିକାଲ ଏଜୁକେସନ ଅଛି, ତାର ସବୁ କ୍ଲାସରେ ଥିଲା ସେ କହୁଛି, କିନ୍ତୁ ସେମାନେ କୋଉଟା ବି ମାନେ ମାର୍କସିଟରେ ଆଡ କରିନଥିଲେ ପିଇ, ଯୋଉଥିପାଇଁ ସେଟାକୁ ସେ ଏଠି 11, 12 2 ବର୍ଷ ତାକୁ ଏଇଠି ନେବାକୁ ପଡିଲା ପିଇ। ଆଉ ବାକି ସବୁ ସବଜେକ୍ଟ ଗୁଡାକ ଏଠି ଆକ୍ଚୁଆଲି କଣ ହୁଏ ନା, ତମେ ଯେତେବେଳେ ହାଇସ୍କୁଲରୁ ଆରମ୍ଭ କରୁଛ, 9, 10, 11, 12 ହଉଛି ହାଇସ୍କୁଲ, ଯେତେବେଳେ ଆରମ୍ଭ କରୁଛ, ସେତିକବେଳୁ ହିଁ ନାଇନ୍ଥ ଟେନ୍ଥରୁ ହିଁ ପିଲାମାନେ ସେଇମିତିଆ ସବଜେକ୍ଟ ନିଅନ୍ତି ଯୋଉଥିରେ କି ସେମାନେ ୟୁନିଭର୍ସିଟି ଯିବେ ଅର୍ ହାୟର ଏଜୁକେସନ କରିବେ। ଯେହେତୁ ଆମେ 10thରୁ ଆସିଛୁ ଆଉ ଇଣ୍ଡିଆରେ ସେମିତି କିଛି ନଥିଲା କୋଉ ସବଜେକ୍ଟ ୱାଇଜ ଉପରେ ବେଶୀ ଫୋକସ କରିକି ପଢିବା ପାଇଁ, ତ ଆମକୁ ସେଗୁଡାକ ବି ବହୁତ ଡିଫିକଲ୍ଟ ହେଲା। ଆମେ ବୁଝିପାରିଲୁନି ତାହେଲେ ୟୁନିଭର୍ସିଟି ପାଇଁ କଣ ନବ, କଣ କରିବ। ତ ଆମେ ମନ ଇଚ୍ଛା ଯାହା ସବଜେକ୍ଟ ଥିଲା ନେଇଗଲୁ 11th ଗ୍ରେଡର ଫର୍ଷ୍ଟ ସେମିଷ୍ଟାରରେ। ଆଉ ତ ଫର୍ଷ୍ଟ ସେମିଷ୍ଟାରରେ ସେମିତି ସିଏ ଭଲ ରେଜଲ୍ଟ ବି କରିନଥିଲା, ଯେହେତୁ ତା ପାଇଁ ଏଇଠି ସବୁ କିଛି ନୂଆ ଥିଲା। ଆମକୁ ଲାଗିଲା କି ୟୁନିଭର୍ସିଟି ଆଡମିସନ ବୋଧେ 12th ପରେ ଷ୍ଟାର୍ଟ ହବ, କିନ୍ତୁ ସେଟା ଆମେ ଜାଣିନଥିଲୁ ଏଟା 11th ସରିବ ଷ୍ଟାର୍ଟ ହେଇଯିବ। 12th ଯେତେବେଳେ ବିଗିନ ହବ, ସେବେଠୁ ହିଁ ୟୁନିଭର୍ସିଟି ପାଇଁ ଆପ୍ଲିକେସନ ପକେଇବା ଷ୍ଟାର୍ଟ ହେଇଯିବ। ସେଟା ଆମ ପାଇଁ ଗୋଟେ ନୂଆ ଜିନିଷ ଥିଲା, ଜାଣିଲୁ ଆମେ। ଆମେ ଭାବିକି ଆସିଥିଲୁ କି 12th ସରିଗଲା ପରେ ଏସବୁ ଜିନିଷ ଷ୍ଟାର୍ଟ ହବ। ଆଉ ସିଏ ଆକ୍ଚୁଆଲି ଇଣ୍ଡିଆରେ ତାର ନାଇନ୍ଥ ଟେନ୍ଥ ହେଇଛି। ଏଠି ଆକ୍ଚୁଆଲି ମାର୍କସ ଦେଖନ୍ତି ନାଇନ୍ଥ, 10th, 11th, 12th। ଆଉ 12th ଯେହେତୁ ତମେ କମ୍ପ୍ଲିଟ କରିନଥିବ, ଷ୍ଟାର୍ଟ ହେଇଥିବ, ସେଥିପାଇଁ ୟୁନିଭର୍ସିଟି ଆପ୍ଲିକେସନ ମେନ୍ ସେମାନେ ଦେଖନ୍ତି 10th ଆଉ 11th ର ମାର୍କସ ଦେଖନ୍ତି। ନାଇନ୍ଥ ର ବି ଏତେ ସେମାନେ ଇମ୍ପୋର୍ଟାନ୍ସ ଦିଅନ୍ତିନି। ଯେହେତୁ ଏଇ ଇଣ୍ଡିଆରୁ ନାଇନ୍ଥ ଆଉ 10th କରିଛି, ସେସବୁ ମାର୍କସ ଯୋଉଦିନ ପ୍ରିନ୍ସିପାଲ ସହିତ ଆମର ଥିଲା ମିଟିଂ, ସେଦିନ ସିଏ କହିଥିଲେ କି ଏଗୁଡା ସବୁ ଜିପିଏ ରେ କନଭର୍ଟ କରିଦେଇକି ସିଏ ନିଜେ ନିଜେ କରିଦେଇଥିଲେ। କହିଲେ ତାର ବହୁତ ବଢିଆ ଜିପିଏ ଅଛି, you don't need to worry about it, ତାର ହେଇଯିବ ୟୁନିଭର୍ସିଟି ଆଡମିସନ। ତ ମୁଁ ବି ଆଉ ଏତେ ଧ୍ୟାନ ଦେଇନଥିଲି। ତାପରେ ଯେତେବେଳେ 6-7 ମାସ ଏଠି ଆସିଲା ପରେ ଆମେ ଯେତିକି ପ୍ରେପ୍ ଏକାଡେମୀ ଅଛନ୍ତି, ତାଙ୍କର ଆଡଭର୍ଟାଇଜମେଣ୍ଟ ତ ବହୁତ ୟୁଟ୍ୟୁବରେ ପୁସ୍ କରୁଥିଲା ଆମକୁ। ତାକୁ ଦେଖିକି ଆମେ କହିଲୁ ଠିକ ଅଛି, ତାଙ୍କ ସହିତ ଫ୍ରି ସେସନ ଥାଏ ଫାର୍ଷ୍ଟ ସେସନ ଗୁଡାକ ସବୁତକ। ଆମେ କହିଲୁ ତାଙ୍କ ସହିତ ଦେଖିବା, ଟ୍ରାଏ କରିବା, କଣ ସେମାନେ ହେଲ୍ପ କରିପାରିବେ କେମିତି ଦେଖିବା। ତ ତାଙ୍କ ସହିତ ଆକ୍ଚୁଆଲି ଦୁଇ ତିନିଟା ସେସନ ଆମର ହେଇଛି। ସେମାନଙ୍କ କଥାବାର୍ତ୍ତାରୁ ନା ମୁଁ ପୁରା ଡିପ୍ରେସନରେ ପଳେଇ ଯାଇଥିଲି ପୁରା ମାସେ ଯାଏ। ସେମାନେ ଏମିତି କହିଲେ କି ତମକୁ ଆଡମିସନ ମିଳିବନି, ଷ୍ଟେଟ ୟୁନିଭର୍ସିଟିରେ ମିଳିବନି, ଆଉ କମ୍ପ୍ୟୁଟର ସାଇନ୍ସ ଏଇଠି ହଉଛି ବହୁତ ଟଫ୍, ତା ପାଇଁ ବହୁତ କମ୍ପିଟିସନ, ତମକୁ ତ କମ୍ପ୍ୟୁଟର ସାଇନ୍ସ ତ ବିଲକୁଲ ମିଳିବନି। ତ ମୁଁ ପୁରା ଡିମୋରାଲାଇଜ ହେଇଯାଇଥିଲି ଆଉ ମୁଁ ତ ପୁରା ଡିପ୍ରେସନରେ ପଳେଇ ଯାଇଥିଲି। ପୁଅକୁ ତ ଏତେ ଫରକ ପଡୁନଥିଲା କି ମୋ ସ୍ୱାମୀକୁ ବି ଫରକ ପଡୁନଥିଲା। ସିଏ ଜାଣିଛନ୍ତି କିଛି ନା କିଛି ହେଇଯିବ, ମୁଁ କାହିଁକି ଏତେ ଚିନ୍ତା କରୁଛି। ସେ ଯେତେବେଳେ ହଜବେଣ୍ଡ ମତେ କହିଲେ, ତାର ଯଦି ହବନି ଆଉ କାହାର ହବନି, ତୁ କାହିଁ ବ୍ୟସ୍ତ ହଉଛୁ, ଆମେ ରାସ୍ତା ଖୋଜିବା, ଏନି ହାଉ ରାସ୍ତା ମିଳିବ ଆମକୁ। ତାପରେ ମୁଁ ଭାବିଲି ଠିକ ଅଛି, ଯଦି କିଛି ବି ନହେଲା ଇଣ୍ଡିଆ ବାପସ ଫେରି ଯାଇକି ବି ଯାଇପାରିବା, ସେଠି ବି ଅପସନ ଅଛି। କିଡ୍ସ ହେରିକାରେ ବି ପଇସା ଦେଲେ ତ ଆଜିକାଲି ସମସ୍ତେ ଆଡମିସନ ଦଉଛନ୍ତି, ପଇସା ଦେଇକି ପାଠ ପଢିବି, ଏଠି ସେମିତି ଗଦେ ପଇସା ଲାଗିବ, ସେଠି ଅଳ୍ପ ପଇସାରେ ହେଇଯିବ। ସେମାନେ ଏଇଥିପାଇଁ ବି କହୁଥିଲେ କି ପୁଅ ଯେହେତୁ ନାଇନ୍ଥ ଟେନ୍ଥ ଇଣ୍ଡିଆରୁ କରିଛି, ଆଉ 10th ର ଯୋଉ ମାର୍କସିଟ୍ ଟା, ସେଟା ମେନ୍ କାଉଣ୍ଟ ହୁଏ 10th ଆଉ 11th ର। ଆଉ 10th ର ଯୋଉ ମାର୍କସିଟ୍ ଆମର ଆକ୍ଚୁଆଲି ଇଣ୍ଡିଆରେ ଆଉଟ ଅଫ 100 ଅଛି, ଆଉ ଏଠି ହଉଛି ଜିପିଏ ସିଷ୍ଟମ। ତ ତାର ଯୋଉ ଆଉଟ ଅଫ 100 ଅଛି, ସେଟାକୁ ଆକ୍ଚୁଆଲି କଣ ନା ଇଣ୍ଡିଆର ଯୋଉ ମାର୍କସିଟ୍ 10th ର, ତାକୁ କନଭର୍ଟ କରିବାକୁ ପଡିବ ଜିପିଏ କୁ। ଆଉ ତାକୁ କିଏ ଥର୍ଡ ପାର୍ଟି କନଭର୍ଟ କରିବ କି ହାଇସ୍କୁଲ କରିବ। ହାଇସ୍କୁଲ ଯେତେବେଳେ ଆପ୍ଲିକେସନ ପ୍ରୋସିଜର ଚାଲିଥିଲା ୟୁନିଭର୍ସିଟି ଭରିକାର, ସେତେବେଳେ ଏସବୁ ଜିନିଷ ବହୁତ ଆସୁଥିଲା ଇମେଲ। ଆମେ କିଛି ବୁଝିପାରୁନଥିଲୁ କଣ କରିବୁ। କିଏ କହିଲା କାଉନସିଲର କରିବ, କିଏ କହିଲା ହାଇସ୍କୁଲରେ ଜଣେ କିଏ ଅଛି କରିବ। ସେ ହାଇସ୍କୁଲରୁ ବି ସବୁ କିଛି ପୁଅ ବୁଝିଲା। ସେମାନେ ବି କହିଲେ କରିବେନି, ସେମାନେ କହିଲେ ଥାର୍ଡ ପାର୍ଟି କିଏ ଅଛନ୍ତି କରିବେ। ତ ସେ କିଏ କରିବ ଆଜି ପର୍ଯ୍ୟନ୍ତ ଆମେ ବୁଝିପାରିଲୁନି। ଫାଇନାଲି ମର୍ସିଡରେ ଯେତେବେଳେ ଆଡମିସନ ପ୍ରୋସିଜର, ଡକୁମେଣ୍ଟେସନ ସବୁ ପ୍ରୋସିଜର ଚାଲିଥିଲା, ସେତେବେଳେ ସେମାନେ କହିଲେ କି ତମ 10th ର ଟ୍ରାନ୍ସକ୍ରିପ୍ଟ ଇଣ୍ଡିଆରେ ଯୋଉ ହାଇସ୍କୁଲ ଅଛି ତାଙ୍କୁ କହିବ, ସେମାନେ ଟ୍ରାନ୍ସକ୍ରିପ୍ଟ ମାନେ ହାଇସ୍କୁଲ ପଠେଇବ ଡାଇରେକ୍ଟଲି ମର୍ସିଡକୁ। କିନ୍ତୁ ଆମେ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କଲୁ ସ୍କୁଲକୁ ଇଣ୍ଡିଆରେ, ସେମାନେ କଣ କଲେ ନା ମାର୍କସିଟ୍ ଆମକୁ ପଠେଇଦେଲେ। ତ ସେମାନେ କିଛି ବୁଝିପାରିଲେନି। ଆମେ ଦେଖିଲୁ ଆଉ ତାଙ୍କୁ ଆମେ ବୁଝେଇ ବି ପାରୁନୁ, କଣ ପାଇଁ ନା ଆମେ ୟୁଏସ୍ ଟାଇମ ଜୋନରେ ରହୁଛୁ, ସେମାନେ ଇଣ୍ଡିଆ ଟାଇମ ଜୋନରେ, ତ କଣ୍ଟାକ୍ଟ କରିବାକୁ ବି ଡିଫିକଲ୍ଟ ହଉଛି। ତାର ଅଦର ଅପସନ ପୁଅ ଯେତେବେଳେ ବୁଝିଲା ମର୍ସିଡରୁ, ସେମାନେ କହିଲେ ତମେ ଗୋଟେ ଦିନ ଇନ ପର୍ସନ ତମ ଓରିଜିନାଲ ମାର୍କସିଟ୍ ଆଉ ସାର୍ଟିଫିକେଟ ଧରିକି 10th ର ୟୁନିଭର୍ସିଟିକି ଆସ, ସେଦିନ ଆମେ ତାକୁ ଭେରିଫାଇ କରିଦେବା। ତ ସେଥିପାଇଁ ଗୋଟେ ଦିନ ଆମେ ମା ପୁଅ ଯାଇଥିଲୁ ମର୍ସିଡ, ଆଉ ସେଠି ସେମାନେ ଭେରିଫାଇ କରିଦେଲେ ମାର୍କସିଟ୍ ଆଉ ତା ସାର୍ଟିଫିକେଟ। ସେ ହେଇଗଲା। ଜଣା ନାହିଁ ଫ୍ୟୁଚରରେ ଯଦି ଦରକାର ପଡିବ କେମିତି କଣ ହବ, ଆମକୁ ଜଣା ନାହିଁ। ଦେଖାଯାଉ କେମିତି କଣ ହୁଏ। ସେଟା ବି ଗୋଟେ ଥିଲା ଯୋଉଥିପାଇଁ କି ସେମାନେ ପୁରା ଡିସ୍କରେଜ କରୁଥିଲେ କି ତମର 10th ତ ସେଠି ଅଛି ଆଉଟ ଅଫ 100, ତ ତାକୁ କନଭର୍ଟ କରିହବନି, ଆଉ 11th ଏଠି ମାତ୍ର ଫର୍ଷ୍ଟ ସେମିଷ୍ଟାର ଦେଇଛି, ସେକେଣ୍ଡ ସେମିଷ୍ଟାର ଦେଇନି, ଆଉ 12th ତ ଷ୍ଟାର୍ଟ ହିଁ ହେଇନଥାଏ, ଆପ୍ଲିକେସନ ପ୍ରୋସିଜର ଷ୍ଟାର୍ଟ ହେଇଯିବ। ଆଉ ସେଥିପାଇଁ ସେମାନେ ପୁରା ଡିମୋରାଲାଇଜ କରିକି କହୁଥାନ୍ତି ଯେ ଆପଣଙ୍କର ଏଠି କିଛି ବି ନା ଷ୍ଟେଟ ୟୁନିଭର୍ସିଟି ନା ୟୁସି ନା ଆଇଭି ଲିଗ୍ କୋଉଥିରେ ବି ହବନି ବୋଲି। ତ ସେଇ ଯୋଉ କାଉନସିଲିଂ ସେସନ ଯାଉଥିଲୁ, ସେ କାଉନସିଲିଂ ସେସନରେ ଜଣଙ୍କ ସହିତ ଯୋଉ କାଉନସିଲିଂ ହେଇଥିଲା, ସେଇଟା ଟିକେ ଆମକୁ ବହୁତ ହେଲ୍ପଫୁଲ ହେଲା। ସେ ଜଣେ ଲେଡି ଜଣେ ଆମକୁ କହିଲେ କି ତୁମର ଆକ୍ଚୁଆଲି ଷ୍ଟୋରି ବହୁତ ବଢିଆ ଅଛି। ଏଠି ଆକ୍ଚୁଆଲି ଏସେ ରାଇଟିଂ ଥାଏ, ଯୋଉଟା କି ତମ ନିଜ ଉପରେ ଲେଖିବ। ବହୁତ ଗୁଡାଏ କୋଶ୍ଚିନ୍ ସେମାନେ ଦେଇଥିବେ ସିନାରିଓ ବେସ୍ଡ। ତ ତମେ ସେ କୋଶ୍ଚିନ୍ ଗୁଡା ଯଦି ଭଲ କି ଲେଖିଦେଲ, ତମର ଭଲ ହିଁ ଜିପିଏ ଖରାପ ଥାଉ, ତମକୁ ଆଡମିସନ ମିଳିଯିବ। ଆମକୁ ଆଇଭି ଲିଗରେ ତ ଯିବାର ନଥିଲା, କାରଣ ଆଇଭି ଲିଗରେ ବହୁତ ବେଶୀ ପଇସା ଦେବାକୁ ପଡିବ। ଆମ ପାଖରେ ସେମିତି ନାହିଁ ପଇସା, ଆମେ ଦେଇପାରିବୁନି ଏଇନା, ଆମ କଣ୍ଡିସନ ନାହିଁ। ସେଥିପାଇଁ ଆମେ ଆଇଭି ଲିଗ୍ ପାଇଁ କୋଉଟା ପାଇଁ ବି ପକେଇ ନଥିଲୁ ଆପ୍ଲିକେସନ। ଫାଷ୍ଟ ଆରମ୍ଭ ହେଇଥିଲା ଷ୍ଟେଟ ୟୁନିଭର୍ସିଟି। ଷ୍ଟେଟ ୟୁନିଭର୍ସିଟିର ଏସେ ଦରକାର ନଥିଲା। ସେଗୁଡାକ ଯେହେତୁ ଆମକୁ ଡରେଇ ଦେଇଥିଲେ, ମୁଁ 11ଟା ଷ୍ଟେଟ ୟୁନିଭର୍ସିଟି କାଲିଫର୍ଣ୍ଣିଆରେ ବାଛିକି ସବୁ ପକେଇ ଦେଇଥିଲି। ତାପରେ ଚାଲିଥିଲା ୟୁସି ର ଆପ୍ଲିକେସନ ପ୍ରୋସିଜର। ୟୁସି ର ଆପ୍ଲିକେସନ ପ୍ରୋସିଜରଟା ଆମେ 3 ମାସ ଲାଗିଲା। କଣ ପାଇଁ ନା ଏଠି ନାହିଁ ଯେ ନାଁ, ଗାଁ, ଏଜ ଏସବୁ ଜିନିଷ ଲେଖି ଫିଲ୍ କରିଦେଲେ ହେଇଯିବ। ଏଠି ଏସେ ଭରିକା ବି ଲେଖିବାକୁ ପଡେ ବହୁତ ଗୁଡାଏ। ତ ମୁଁ ଯେତିକି ଯାହା ଫିଲ୍ଅପ୍ କରିବା କଥା କରିଦେଇଥିଲି। ତାପରେ ପୁଅକୁ ଦେଇ ଦେଇଥିଲି ଏସେ ଭରିକା ଲେଖିବା ପାଇଁ। ଟୋଟାଲ ଆଠଟା ଏସେ ଥିଲା, ତା ଭିତରୁ ସେ କହିଥିଲେ ଚାରିଟା କରିବା ପାଇଁ ଏସେ। ଆଉ ସେ ଏସେ ଏମିତି ନୁହେଁ ଯେ ସିଏ ଟପିକ ଦେବେ, ସେଟା ହଉଛି ତମ ସହିତ ରିଲେଟେଡ। ଯେମିତି ତମେ ଯଦି ସିନିୟର ସର୍ଭିସ କରିବାକୁ ଯାଇଥିଲ ଗୋଟେ ଜାଗାରେ, ତମକୁ କଣ ପାଇଁ ସେଠି ଭଲ ଲାଗିଲା, କଣ ଅବଷ୍ଟାକଲ୍ସ ହେଲା, और ତମ ଗ୍ରୁପ ସହିତ କେମିତି ତମେ ମିଶିକି କଲ ଏଇ କାମଟା, ତ ସେ କାମରେ ଗ୍ରୁପରେ କେତେ ଜଣ କୋଅପରେଟ କଲେ, ଯଦି ନ କଲେ ତମେ ତାକୁ କେମିତି ହ୍ୟାଣ୍ଡେଲ କଲ, ସେଇ ଟାଇପର ସିନାରିଓ ବେସ୍ଡ ସବୁ, ଯେମିତି ଇଣ୍ଟରଭ୍ୟୁରେ ପଚାରନ୍ତି ଜବ ପାଇଁ, ସେଇ ଟାଇପର କୋଶ୍ଚିନ୍ ଥିଲା। ତ ମତେ ତ ଜଣା ନଥିଲା ପୁଅ କଣ କରିବ। ସିଏ ତାକୁ ସବୁ ଯେତେବେଳେ ଲେଖି ଦେଇଥିଲା, ଆଉ ନଭେମ୍ବର ମାସରେ ଆମେ ଆପ୍ଲିକେସନ ପକେଇଲୁ। ପକେଇବା ଆଗରୁ ମତେ କହିଲା ଗୋଟେ ଦିନ କି ମୁଁ ରେଡି କରିଦେଇଛି ସବୁ ଏସେ ଲେଖିକି, ଏବେ ଆମେ ଆପ୍ଲିକେସନ ପକେଇ ପାରିବା, ସବମିଟ କରିପାରିବା। ତ ମୁଁ ତା ପରମିଶନ ନେଲି, ମୁଁ ଏସେ ପଢିପାରିବି? ସେ କହିଲା ହଁ, ଏଠି ପିଲାଙ୍କୁ ନ ପଚାରିଲେ କିଛି କରନ୍ତିନି। ତାପରେ ଯେତେବେଳେ ତା ଏସେ ମୁଁ ପଢିକି ଦେଖିଲି, ଆକ୍ଚୁଆଲି ସେ ବହୁତ ବଢିଆ ଏସେ ଲେଖିଥିଲା। ୱାର୍ଡିଂ ଗୁଡାକ ବି ବହୁତ ବଢିଆ ୟୁଜ କରିଥିଲା। କଣ ପାଇଁ ନା ମତେ ଡାଉଟ ହଉଥିଲା, ଯୋଉ 4 ବର୍ଷ ଇଣ୍ଡିଆରୁ ରହିକି ଆସିଛି, ତ ତା ଇଂଲିଶ ଖରାପ ହେଇଯାଇଥିବ, ବହୁତ ଭଲ କି ଲେଖିନଥିବ। କିନ୍ତୁ ସେ ବହୁତ ବଢିଆ କି ଲେଖିଥିଲା। ତାକୁ ଦେଖିକି ମତେ ବହୁତ କନଫିଡେନ୍ସ ଆସିଯାଇଥିଲା କି ତାକୁ ମିଳିଯିବ ଏନି ହାଉ କୋଉ ବି ୟୁସିରେ ଗୋଟେ। ତାପରେ କଣ ହେଲା, ଡିସେମ୍ବରରୁ ଷ୍ଟାର୍ଟ ହେଇଗଲା ଷ୍ଟେଟ ୟୁନିଭର୍ସିଟିରୁ ଆସିବା ଆକ୍ସେପ୍ଟାନ୍ସ। ତାର ତିନି ଚାରିଟା ଆକ୍ସେପ୍ଟାନ୍ସ ଏମିତି ଆସିଗଲା ଇଏ ଷ୍ଟେଟ ୟୁନିଭର୍ସିଟିରୁ। ଇଭିନ୍ ଆମେ ସବୁ ତ ପକେଇ ଦେଇଥିଲୁ, ସାନ୍ ହୋଜେ ବି ପକେଇଥିଲୁ, ତାର ବି ଆସିଯାଇଥିଲା। ସେଇ ଯୋଉ ଧୀରେ ଧୀରେ ଗୋଟେ ଗୋଟେ ଆକ୍ସେପ୍ଟାନ୍ସ ଆସିଲା ଷ୍ଟେଟ ୟୁନିଭର୍ସିଟିରୁ, ତାକୁ ଦେଖିକି ମତେ ଆଉ ଟିକେ କନଫିଡେନ୍ସ ବଢିଲା। ତ ସେତେବେଳକୁ ୟୁସିରେ ଗୋଟେ ଅପସନ ଥିଲା ଯେ ଆମେ ଯାଇକି ସେଠି କିଛି ଚେଞ୍ଜେସ୍ ବି କରିପାରିବା ସବମିଟ କଲା ପରେ। ତ ଆମେ ଆକ୍ଚୁଆଲି କଣ ନା କମ୍ପ୍ୟୁଟର ସାଇନ୍ସ ପାଇଁ ପକେଇ ନଥିଲୁ। ଆମକୁ ଯେହେତୁ ଡରେଇ ଦେଇଥିଲେ ଷ୍ଟେଟ ୟୁନିଭର୍ସିଟି ମିଳିବନି, ଆଉ ୟୁସିରେ କଣ ମିଳିବ, ସେଥିପାଇଁ ଏତେ ହୋପ ତ ଆମର ନଥିଲା। ଆମେ ମାତ୍ର ଚାରିଟା ୟୁସିରେ ପକେଇଥିଲୁ। ୟୁସି ବର୍କଲି, ଏଲଏ ଏଗୁଡାକ କିଛି ବି ପକେଇ ନଥିଲୁ। ଆମେ ୟୁସି ଡେଭିସ୍, ମର୍ସିଡ, ରିଭରସାଇଡ ଆଉ ଗୋଟେ କଣ ସାନ୍ଡିଆଗୋ ପକେଇଥିଲୁ ବୋଧେ। ଆଉ ସିଏ ବି କୋଉଟା ବିଜନେସ ମେଜର ନେଇକି, କୋଉଟା ଇକୋନୋମିକ୍ସ, ଆଉ କୋଉଟା କେମିକାଲ ଇଞ୍ଜିନିୟରିଂ, କୋଉଟା କେମିଷ୍ଟ୍ରି ମେଜର, ଏମିତି ସବୁ ପକେଇଥିଲୁ। ମୁଁ କମ୍ପ୍ୟୁଟର ସାଇନ୍ସ କୋଉଟା ବି ପକେଇ ନଥିଲୁ। ଯେମିତି ତାର ଆକ୍ସେପ୍ଟାନ୍ସ ଆସିଲା ସବୁ ଷ୍ଟେଟ୍ ୟୁନିଭର୍ସିଟିରୁ, ତାକୁ ସବୁ ଦେଖିକି ମୁଁ କହିଲି, ଚାଲ ସେଠିକି ଯାଇକି ଆପ୍ଲିକେସନ ଚେଞ୍ଜ କରିଦବା, ସବୁତକ କମ୍ପ୍ୟୁଟର ସାଇନ୍ସ କରିଦବା। ତାପରେ ଦିନେ ବସିକି ସବୁତକ ଚେଞ୍ଜେସ୍ କରିକି କମ୍ପ୍ୟୁଟର ସାଇନ୍ସ କି କରିଦେଲୁ। ଫେବୃଆରୀ ମାସ ବିଗିନରୁ ହିଁ ସମସ୍ତଙ୍କର ଆକ୍ସେପ୍ଟାନ୍ସ ଲେଟର ୟୁସିରୁ ଆସିବା ଷ୍ଟାର୍ଟ ହେଇଯାଇଥିଲା। ଆଉ ଫେବୃଆରୀ ଏଣ୍ଡରେ ମୁଁ ଆକ୍ଚୁଆଲି ନଥିଲି ସେତେବେଳେ, ଇଣ୍ଡିଆ ଯାଇଥିଲି ଯୋଉ ବାହାଘର ଆଟେଣ୍ଡ କରିବା ପାଇଁ। ଯୋଉ ଦିନ ଯାଇକି ଇଣ୍ଡିଆରେ ପହଞ୍ଚିଛି, ସେଇଦିନ ପୁଅ ମତେ ମେସେଜ ଦେଲା ତାର ୟୁସି ମର୍ସେଡରୁ ଆସିଗଲା। ଆଉ ତାର 2-3 ଘଣ୍ଟା ପରେ ମତେ ଆଉ ଗୋଟେ ମେସେଜ ଦେଲା କି ୟୁସି ରିଭର ସାଇଡରୁ ବି ଆସିଗଲା। ଯାହା ହଉ, ଦୁଇଟା ୟୁସିରୁ ଆସିଲା, ଆମକୁ ତ ବହୁତ ଖୁସି ଲାଗୁଥିଲା, କାରଣ ଆମକୁ ଷ୍ଟେଟ୍ ୟୁନିଭର୍ସିଟି କହିଛନ୍ତି ମିଳିବନି ବୋଲି। ଆଉ ଯେହେତୁ ୟୁସି ମିଳୁଛି, ଆମେ ତ ବହୁତ ହି ଖୁସି ଥିଲୁ। ଆଉ ୟୁସି ଡେଭିସ୍ ପାଇଁ ହଜବେଣ୍ଡ ବହୁତ ଚାହୁଁଥିଲେ, କିନ୍ତୁ ୟୁସି ଡେଭିସ୍ ରୁ କଣ ହେଲା ନା, ଏ ବର୍ଷ ତାଙ୍କ ସ୍କୁଲରୁ କାହାକୁ ବି ମିଳିନି। ସେମାନେ ଏଥର ବୋଧେ କହୁଛନ୍ତି ଆଉଟ ଅଫ ଷ୍ଟେଟ୍ ବେଶୀ ଦେଇ ଦେଇଛନ୍ତି ପଇସା ପାଇଁ, କାରଣ ଆଉଟ ଅଫ ଷ୍ଟେଟ୍ ହେଲେ ବେଶୀ ପଇସା ମିଳିବ। ଆଉ ଏଇ ୱିକରେ ଯିବାର ଅଛି ତାକୁ ଡ୍ରପ୍ କରିବା ପାଇଁ। ଯଦି ସେଠି ଟାଇମ ମିଳିବ, ମୁଁ ମର୍ସେଡର ବଢିଆ ସେ ଭିଡିଓ ଗୋଟେ ବନେଇକି ଆଣିବି ଆପଣମାନଙ୍କ ପାଇଁ। ଦେଖାଯାଉ ମତେ ଆଲାଉ କରୁଛନ୍ତି ନା ନାହିଁ ଭିତରକୁ। ଆଉ ଗୋଟେ ଜିନିଷ, କାଲିଫର୍ଣ୍ଣିଆରେ ସବୁ ବର୍ଷ ଆକ୍ଚୁଆଲି ଡିଫରେଣ୍ଟ ଡିଫରେଣ୍ଟ ଥାଏ ସବୁ ଷ୍ଟେଟରେ। କୋଉ ବର୍ଷ ଏସ୍ଏଟି କାଉଣ୍ଟ କରନ୍ତି, କୋଉ ବର୍ଷ ଏସ୍ଏଟି ସ୍କୋର କାଉଣ୍ଟ କରନ୍ତିନି। ଆଉ ଏ ବର୍ଷ ଯୋଉ ବର୍ଷ ପୁଅ ପକଉଥିଲା, ସେ ବର୍ଷ ଥିଲା କି ଏସ୍ଏଟି ସ୍କୋର କାଉଣ୍ଟ କରନ୍ତିନି, କିନ୍ତୁ ସେମାନେ ଷ୍ଟିଲ୍ ଏସ୍ଏଟି ସ୍କୋର ସମସ୍ତେ ମାଗୁଥିଲେ ଫର୍ମ ଫିଲ୍ଅପ୍ ବେଳେ। ଆଉ ଏସ୍ଏଟି ସ୍କୋର ସେଥିପାଇଁ ଏନି ହାଉ ଇମ୍ପୋର୍ଟାଣ୍ଟ ସବୁଥିପାଇଁ। ହଁ, ଏଠି ସିନା କିଣ୍ଡର ଗାର୍ଡେନରୁ ଗ୍ରେଡ 12 ପର୍ଯ୍ୟନ୍ତ ଫ୍ରି ଥାଏ, କିନ୍ତୁ ତାପରେ ଯେତେବେଳେ ୟୁନିଭର୍ସିଟି ଯିବ, ସେଠି ବହୁତ ପଇସା ଲାଗେ। ଏଠି ଆଇଭି ଲିଗରେ ତ ସବୁଠୁ ବେଶୀ ପଇସା ଲାଗେ, ଯୋଉଥିପାଇଁ କି ଆମେ କୋଉ ବି ଆଇଭି ଲିଗ ପାଇଁ ପକେଇ ନଥିଲୁ। ଆଉ ତାପରେ ରହିଲା ୟୁସି ଆଉ ଷ୍ଟେଟ୍ ୟୁନିଭର୍ସିଟି। ଆଉ ୟୁସି ଆଉ ଷ୍ଟେଟ୍ ୟୁନିଭର୍ସିଟି ପାଇଁ ତମେ ଯଦି ଇନ୍ ଷ୍ଟେଟ୍ ପାଇଁ କ୍ୱାଲିଫାଇ କରୁଛ, ତାହେଲେ ପଇସାଟା ପୁରା ଅଧା ହେଇଯାଏ। ଆଉ ଯେହେତୁ ଆମେ ଏଇଠି 2 ବର୍ଷ ରହିଯାଇଥିଲୁ କାଲିଫର୍ଣ୍ଣିଆରେ, ସେଥିପାଇଁ ଆକ୍ଚୁଆଲି ବହୁତ ଗୁଡାଏ ୟୁନିଭର୍ସିଟି ଡିଫରେଣ୍ଟ ଡିଫରେଣ୍ଟ ରୁଲ ଥାଏ। ଆମେ ଯୋଉଠି ଆଡମିସନ କଲୁ ୟୁସି ମର୍ସେଡରେ, ତାର ଥିଲା ୱାନ୍ ଇୟର ରହିଲେ କାଲିଫର୍ଣ୍ଣିଆରେ ତମେ କ୍ୱାଲିଫାଇ କରିଯିବ ଇନ୍ ଷ୍ଟେଟ୍ ପାଇଁ। କିନ୍ତୁ ଆହୁରି ବହୁତ ଗୁଡାଏ ୟୁନିଭର୍ସିଟି ଅଛି, ୟୁସି ଅଛି, ଯୋଉମାନେ କି 3 ବର୍ଷ କାଲିଫର୍ଣ୍ଣିଆ ରହିଲା ପରେ ଯାଇକି ତମେ କ୍ୱାଲିଫାଇ କରିବ ଇନ୍ ଷ୍ଟେଟ୍ ପାଇଁ। ଆଉ ଇନ୍ ଷ୍ଟେଟ୍ ପାଇଁ କ୍ୱାଲିଫାଇ କଲେ ହିଁ ଆମକୁ ଆକ୍ଚୁଆଲି କଣ ନା, ପୁଅ H4ରେ ଅଛି, ତ ତାକୁ ସ୍କଲାରସିପ ତ ମିଳିବନି, କିଛି ବି ନାହିଁ, ଆମକୁ ଏକ୍ସଟ୍ରା ପଇସା କୁଆଡୁ କିଛି ମିଳିବନି। ତ ଆମେ ନିଜେ ହିଁ ପଇସା ଲଗେଇଲେ ହିଁ ସେ ପାଠ ପଢିପାରିବ। ତ ସେଥିପାଇଁ ଆମର ଫାର୍ଷ୍ଟ ପ୍ରାୟୋରିଟି ଥିଲା, ଯଦି ଇନ୍ ଷ୍ଟେଟ୍ ଟା ମିଳିଯାଉଛି ତ ବହୁତ ଭଲ ହବ। କଣ ପାଇଁ ନା ଯେତେ ପଇସା ଲାଗିବ ଆଉଟ ଅଫ ଷ୍ଟେଟ୍ ପାଇଁ, ତାର ତ ଅଧା ହିଁ ହେଇଯିବ ଇନ୍ ଷ୍ଟେଟ୍ ରେ। ତ ଫାଇନାଲି ଯାହା ହଉ, ଇନ୍ ଷ୍ଟେଟ୍ ପାଇଁ ସେ କ୍ୱାଲିଫାଇ କରିଗଲା, ଯୋଉଥିପାଇଁ କି ପଇସା ଅଧା ହେଇଗଲା। ସେ ଅଧାଟା ବି ବହୁତ ବେଶୀ, ଏତେ କମ ନୁହେଁ। ଆଉ ଏଇଟା ଥିଲା ପୁଅର ଏଜୁକେସନ ଉପରେ ଭିଡିଓ। ଆଉ ମେ ବି ମୁଁ ବହୁତ କିଛି ଜିନିଷ ଛାଡିଗଲି ମଝିରେ ମଝିରେ ମତେ ଲାଗୁଛି। ଦେଖିବା, ଆପଣମାନଙ୍କୁ ଯଦି ଡାଉଟ ଆସୁଛି ପଚାରିବେ ଯଦି, ମୁଁ ତା ଉପରେ ଡିଟେଲରେ ଆଉ ଥରେ ବଢିଆ ସେ ଭିଡିଓ ବନେଇକି ବି କହିପାରିବି ଇଚ୍ ଟପିକ ଉପରେ।